ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେମିତି ମୋ ମାମୁଁଙ୍କ ପୁଅ ଦୁଇ ଭାଇ ମୋର ଆସିଛନ୍ତି। ତ ମୋ ଝିଅ ସେଥିଲାଗି ଭାରି ଖୁସି କି ଘରକୁ ଆସିଲେ। ଏକୁଟିଆ ରହୁଛି ନା, ଆମେ ବାପା ଝିଅ, ବାପା ମା ଝିଅ ତିନି ଜଣ ଯାକ ରହୁଛୁ। ତ ଘରକୁ ସେ କିଏ ଆସିଲେ ତାକୁ ଭାରି ଖୁସି ଲାଗେ। ସେଥିଲାଗି ତା ମାମୁଁମାନେ ଆସନ୍ତି, ତାଙ୍କ ସାଙ୍ଗରେ ବସିକି ଜେଙ୍ଗା କ'ଣ କ'ଣ ସବୁ ଖେଳୁଛି। ଆଉ ଏଠି ବସି ଆମେ ଉନ
ଏବେ ସମସ୍ତେ ଖେଳୁଛନ୍ତି ଓନୋ ଓନୋ ଓନୋ।
ଆମେ ୟୁଟ୍ୟୁବରେ ଭାଇରାଲ, କାଲି ୟୁଟ୍ୟୁବରେ ଭାଇରାଲ।
ସମସ୍ତେ ଏଠି ହସୁଛନ୍ତି। ଏଠି ବାବା ହାଇ କରୁଛନ୍ତି। ଏଇଟା ମାମୁଁ, ଏଇଟା ସୋମନ ମାମୁଁ, ଏଇଟା ଦୀପୁ ମାମୁଁ, ଏଇଟା ମାମା, ଏଇଟା ବାବା ଆଉ ଏଇଟା ୱାର୍ଲଡ।
ଏଇଟା ମୁଁ।
ଏଇଟା ବାବା ପକେଇଲେ।
ପାଞ୍ଚ ପକେଇଲି।
ଏଠି ମୁଁ କାବୁଛି, ଏଇଟା ମୁଁ କାଚ।
ଏଇ ଝିଅ, କାର୍ଡ ସବୁ ରଖେ।
ଏ ମୋର।
ରଖେ, ରଖେ।
ଏଇଟା ମୋର।
ଆଉ ଦେଖିଲେ ତ ମୋ ଝିଅ କେମିତି ମନକୁ ସେ ତା'ର ଭିଡ଼ିଓ ବନେଇ ଦେଉଛି। ମୋର ପଛେ ମନେ ପଡ଼ୁନି, ଭାଇମାନେ ଆସିଛନ୍ତି, ମୋର କାମରେ ବ୍ୟସ୍ତରେ କେତେବେଳେ କ'ଣ ମୁଁ ମାନେ ଭିଡ଼ିଓ କରିବି, କ'ଣ କରିବି, କିନ୍ତୁ ମୋ ଝିଅର ଠିକ୍ ମନେ ପଡ଼ୁଛି। ସେ ତା'ର ବସିକି ଭିଡ଼ିଓ କ'ଣ ଉଠେଇକି ମୋବାଇଲ୍ ଧରି କରି ପକାଉଛି। ଆଉ ମୋ ଭାଇମାନଙ୍କୁ ତ ଭାରି ଲାଜ ଲାଗୁଛି। ସେ ଜାଣୁଛନ୍ତି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦେବି, ତ ସେମାନେ କ'ଣ କରୁଛନ୍ତି, ମୁହଁ ଲୁଚେଇ ଦେଉଛନ୍ତି। କହୁଛନ୍ତି ଏ ସେ ଆମେ ତ ୟୁଟ୍ୟୁବରେ ଭାଇରାଲ୍ କରିଦେବ ଆମକୁ ଆଉ ଇଏ କହିକି ଏମିତି ବସିକି ସେ ତାଙ୍କର ସେ ମଜା ଚାଲିଛି। ଆଉ ତ ଆମେ ବସିକି ଏଠି ଉନୋ ଖେଳୁଛୁ। ଆଉ ଆମେ ଖାଇ ପିଇ ସାରିଲୁଣି ଦ୍ୱିପହରେ ବସିକି। ଆଉ ମୋ ଝିଅ ତ ଛାଡ଼, ରେକର୍ଡ଼ିଂ କରୁଛି ବସିକି। ତ ଆମେ ଉନ ଖେଳି ସାରିଲା ପରେ ଟିକେ ଶୋଇପଡ଼ିଥିଲୁ, ରେଷ୍ଟ କରିଥିଲୁ। ଆଉ ସେ ଭିଡ଼ିଓଟା ମୋ ଝିଅ ତ ବନେଇଥିଲା। ଆଉ କ'ଣ କେମିତି ହେଇଥିବ, ପିଲା ଲୋକ, ଭିଡ଼ିଓ କରିଦେଉଛି, ଟିକେ ଟିକେ ରେକର୍ଡ଼ିଂ କରିଦେଉଛି। ତ ଶୋଇକି ଉଠି ସାରିଲା ପରେ ଆମେ ସମସ୍ତେ 4:30 5ଟା ଭିତରେ ମୁଁ ତାପରେ ଲସି ବନେଇଥିଲି ସମସ୍ତେ ପିଇବୁ ବୋଲି। ତ ଲସି ବନେଇଛି, ସମସ୍ତେ ପିଉଛୁ। ତ ପିଇବେ କ'ଣ ବସିକି, ସେ ବଢ଼ିଆ ଦେଖାଯାଉଛି। ମୋ ଭାଇ କହିଲା, ରହ ଟିକେ ଫଟୋ ଟିକେ ଉଠେଇଦେବା, ଟିକେ ଭିଡ଼ିଓ ବନେଇଦେବା ବୋଲି ସେ ତା'ର ଫଟୋ ଉଠାଉଥିଲା। ତାପରେ ଆମେ ଏଇଟା ଇଭିନିଂ ସନ୍ଧ୍ୟା ସମୟରେ ହୋଲିକା ଦହନ ଥିଲା, ତ ସମସ୍ତଙ୍କୁ ଡକାଯାଇଥିଲା। ସମସ୍ତେ ଆମେ ଆପାର୍ଟମେଣ୍ଟର ସମସ୍ତେ ଆମେ ତଳକୁ ଯାଇଥିଲୁ ସେଲିବ୍ରେଟ୍ କରିବା ଲାଗି। ତ ସମସ୍ତେ ଆମେ ଥିଲୁ, ପ୍ରାୟ ବହୁତ ପିଲା ସମସ୍ତେ ଆସିଥିଲେ। ତ ବଢ଼ିଆ ଭଲ ଲାଗୁଥିଲା। ତ ଆମେ ତଳେ ଯାଇକି ସେଲିବ୍ରେଟ୍ କରୁଥିଲୁ। ମଝିରେ ତ ବନ୍ଦ କରିଦେଇଥିଲେ ଆମର ଏଇଟା ଫାଷ୍ଟ ଫାଷ୍ଟ ହେଉଥିଲା। ଏବେ କେତେ ବର୍ଷ ହେଲା ମଝିରେ କରୁନଥିଲେ, ଏବେ ପୁଣି ସେଲିବ୍ରେଟ୍ କରୁଛନ୍ତି, ତ ଭଲ ଲାଗିଲା। ଆଉ ଛୁଆ ଗୁଡ଼ା ବି ଜାଣିପାରୁନାହାନ୍ତି ଜିନିଷରେ ହେଉଛି କ'ଣ, ଏଇ ଦିନ କ'ଣ ହୁଏ। ତ ଯାଉ, ଏସବୁ ଜିନିଷ ହେଲା ମାନେ ଛୁଆମାନେ ବି ଜାଣୁଛନ୍ତି, ନାଇଁ ଏଇ ଦିନ ହୋଲି ଦିନ ଏହା ହୁଏ, ସେୟା ହୁଏ। ତ ଏଠି ବସି ମୁଁ ବି ଛୁଆମାନଙ୍କର ବସି ବହୁତ ଗୁଡ଼ିଏ ଫଟୋ ଉଠେଇଲି, ମୁଁ ବସିକି ରେକର୍ଡ଼ିଂ କରୁଛି। ଆଉ କେତେ ଜଣ ମଧ୍ୟ ସେଦିନ ରଙ୍ଗ ଟିକେ ଆଣିଥିଲେ ସମସ୍ତଙ୍କୁ ସେ ମାନେ ହୋଲି, ହାପି ହୋଲି ୱିଶ୍ କରିକି ମଧ୍ୟ ସମସ୍ତଙ୍କୁ। ଏଠି ଦେଖୁନ, ମୋ ମୁହଁରେ ବି ରଙ୍ଗ ଲାଗିଛି, ରଙ୍ଗ ବେରଙ୍ଗ ହେଇଛି।
ନେକ୍ସଟ ଥର କରିବୁ।
ଏଟା ଗରମ ଗରମ ବାଡ଼।
ହାତଟା କାଟି ଟିକେ।
ହଁ, ଜଲ୍ଦି କର, ଥଣ୍ଡା ହେଇଯିବ ସେଟାକୁ। ରୋଲ କର।
ରୋଲ ଦେଇଛି।
ଭାଇ, ମୁଁ ଆଚ୍ଛା
ଖାଇବା।
ଖାଇବା, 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 ଖାଇବା।
ଆଉ ଏଇଟା ହେଉଛି ରାତିରେ ଆମର ଡିନର୍। ଡିନର୍ କ'ଣ ହେଉଛି ଆମର? ରୋଲ୍। କାହିଁକିନା ମୋର ସେ ଦୁଇ ଭାଇ ଭିତରୁ ଗୋଟେ ଭାଇ ନା, ସେ ତାକୁ ଆସେ ଭଲ ଟିକେ ଟିକେ କ'ଣ ରୋଷେଇ କରି। ତ ସେ କହିଲା, ନାନୀ ରୋଲ୍ ଖାଇବା, ସେ ପୁଣି ମୁଁ ବନେଇବି। ସେ ଆଉ ଥରେ ଆସିଥିଲା, ସେ ରୋଲ୍ ବନେଇଥିଲା, ବହୁତ ବଢ଼ିଆ ହେଇଥିଲା, ଆମେ ଖାଇଥିଲୁ। ତ କହିଲା, ନାନୀ ମୁଁ ରୋଲ୍ କରିବି, ଖାଇବା। ମୁଁ କହିଲି, ହଁ ଠିକ୍ ଅଛି, ଯାହା ବି ବନେଇବୁ। ରାତିରେ ଆମର ସେମିତି କିଛି ନାହିଁ ପର୍ଟିକୁଲାର କ'ଣ ରୁଟି ଖାଇବୁ ବୋଲି, ଏମିତି କିଛି ମାନେ ନାହିଁ, ବନା ଖାଇବା। ତ ସେ ରୋଲ୍ କରିଥିଲା, ତା ସାଙ୍ଗରେ ହେଲ୍ପ କରିବା ଲାଗି ଆଉ ତ ଦୁଇ ଜଣ ଭାଇ ଆସିଥିଲେ, ତ ବସିକି ଦୁଇ ଜଣ ଯାକ ଚଲେଇଛନ୍ତି ତାଙ୍କର କିଚେନ୍ରେ। ମୁଁ କହିଲି, ଦେଖିବାରେ କ'ଣ ଦୁଇ ଜଣ ଯାକ କରୁଛ, ମୁଁ ଟିକେ ଟିକେ ରହ ଭିଡ଼ିଓ କରିଦିଏ। କହିଲା, ରହ, ତୁ ଆମର ଫେସ୍ ଆଣିବୁନୁ, ତୁ ତୋର ଖାଇବା ନେଇକି ରେକର୍ଡ଼ିଂ କରିଦେବୁ। ତାଙ୍କୁ ମାନେ ଏତେ ଲାଜ ମାଡ଼ୁଥାଏ ସେ କାହିଁକି ମାନେ ନାନୀ ଏନେ ଭିଡ଼ିଓ କଲା ମାନେ ନେଇକି ୟୁଟ୍ୟୁବରେ ଅପଲୋଡ଼ କରିଦେବ। ମୁଁ କହିଲି, ହଉ ଠିକ୍ ଅଛି, ମୋର ବି ଖାଇବାଟା ଦରକାର ମ, ତୁମର ଚେହେରା ଦରକାର ନାହିଁ। ତ ବସିକି ମୁଁ ତାର ରେକର୍ଡ଼ିଂ କରୁଥିଲି, ସେ ଦୁଇ ଜଣ ବନାଉଥିଲେ। ଆଉ ଏଇଠି ମୋ ଝିଅ ଲାଗି ସେ ସମସ୍ତଙ୍କୁ ଗୋଟେ ଗୋଟେ ବନେଇକି ଦେଉଛି। ଫାଷ୍ଟ ଭାଇଙ୍କୁ ଦେଲା, ତ ତାପରେ ଝିଅକୁ ଦେଲା। ଖାଇଲୁ। ଏଇଟା ନେକ୍ସଟ ଡେ। ନେକ୍ସଟ ଡେ ଦିନ ଆମର କ'ଣ ହୋଲି ଥିଲା। ତ ଆମେ 11ଟା 12ଟା ବେଳକୁ ସମସ୍ତେ ତଳକୁ ପଳେଇ ଆସିଥିଲୁ ଖେଳିବୁ ବୋଲି। ଦେଖ, ସମସ୍ତେ ଖେଳୁଛନ୍ତି ହୋଲି ପୁରା ପୁରା ରଙ୍ଗ ବେରଙ୍ଗ। ମୁଁ ତ ଏଇଟା ଫାଷ୍ଟ ଟାଇମ୍।
ଇଏ ତ ଆଜି ପୁରା ଛୁଆ ବନି ଯାଇଛନ୍ତି ଆଉ ପାଣି ପିଚିକାରି ଧରିକି।
ଆଉ ଏଠି ସମସ୍ତେ ହୋଲି ଖେଳୁଛନ୍ତି। ମୋ ଝିଅ ବି ଦେଖନ୍ତୁ ପୁରା ଓଦା ହେଇଯାଇଛି ପୁରା ଏକଦମ ଖେଳିକି। କହୁଥିଲେ ଡ୍ରାଏ ହୋଲି ହେବ, କିନ୍ତୁ ଯାହାହେଲେ ଛୁଆମାନଙ୍କର ତ ପାଣି ତ ନିହାତି ଦରକାର। ସେ ପାଣି ଫାଣି ନେଇକି ସେ ପକାପକି କରିକି ମୋତେ ତା ନେକ୍ସଟ ଦିନ ତାର ଏକ୍ଜାମ୍ ଥିଲା, ଏଇଟା ହୋଲି ସକାଶେ ଛୁଟି ଥିଲା। ମୋତେ ବହୁତ ଡର ମାଡ଼ୁଥିଲା, ପିଲାର ଏକ୍ଜାମ୍ ଏପର୍ଯ୍ୟନ୍ତ ସରିନି, ତାକୁ ଟିକେ ପଢ଼େଇକି ମୁଁ ଏଇଟା ଆଣିଥିଲି। ମାନେ ମର୍ଣ୍ଣିଂରେ ମୁଁ କହିଲି କି ଏକ୍ଜାମ୍ ଅଛି, ଦେହ ପା ଖରାପ କେମିତି ନ ହଉ, ଥଣ୍ଡା ଜ୍ୱର ହେଇଗଲା ମାନେ ସେ ପୁଣି ପ୍ରୋବ୍ଲେମ୍ ହେଇଯିବ। ଏକ୍ଜାମ୍ ସରିନି, ଏକ୍ଜାମ୍ ଆହୁରି 2ଟା ଏକ୍ଜାମ୍ ଥିଲା ସେତେବେଳକୁ। ଆଉ ଦେଖୁଥିଲେ ତ ସମସ୍ତେ କେମିତି ଖେଳୁଛନ୍ତି, ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି। ଆମର ତ ଗୀତ ଫୀତ ଲାଗି ସବୁ ଡ୍ୟାନ୍ସ ଫ୍ୟାନ୍ସ କରିକି ଫୁଲ୍ ଖେଳୁଥିଲେ। ଆହୁରି ବହୁତ ସମୟ ଖେଳୁଥିଲେ। ମୁଁ ବଟ୍ ଘଣ୍ଟାଟେ ଖେଳିକି ମୋ ଝିଅକୁ ଧରିକି ପଳେଇ ଆସିଲି। ମୁଁ କହିଲି ନା ନା, କାଲି ଏକ୍ଜାମ୍ ଅଛି, ଥଣ୍ଡା ଫଣ୍ଡା ହେଇଯିବ, ଏତେ ସମୟ ପୁଣି ପବନ ହେଉଥାଏ ନା, ସେ ଦେହ ଓଦା ଥିଲା, ତ ମୁଁ ତାକୁ ରୁମ୍କୁ ନେଇକି ପଳେଇ ଆସିଲି। ତ ଆମେ ଜଷ୍ଟ ଘଣ୍ଟାଟେ ଖେଳିକି ପଳେଇ ଆସିଲୁ। ମୁଁ କହିଲି ନାଇଁ, ବେଶୀ ଖେଳିବାନି, ଯେତିକି ଖେଳିଦେଲୁ ହେଇଗଲା ବାସ୍। ପୁଣି ତାକୁ ଆଣିକି ସଫାସଫି କରି ଗାଧା ପାଧା କରିଥିଲୁ। ଏଇଟା ହେଉଛି ରାତିରେ। ତ ଆମକୁ ଗୋଟେ କହିଥିଲେ ସେ ଯେ ଆପାର୍ଟମେଣ୍ଟରେ ସମସ୍ତେ କଥା ହେଇଥିଲେ ସବୁ ଆମେ ଯେ ହୋଲି ଖେଳି ସାରିଲା ପରେ ଦିନ ପରେ ସନ୍ଧ୍ୟାବେଳେ ଜଷ୍ଟ ଟିକେ ତଳକୁ ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ଟାଇପ୍ର ଗୋଟେ ହେବା, ଆଉ ସମସ୍ତେ ଏମିତି ଟି ସ୍ନାକ୍ସ ଟାଇପ୍ର ସମୋସା ସବୁ ଖାଇବା, ଏମିତି ଟିକେ ଆଉ ମଜା କରିବା, ସମସ୍ତେ ଟିକେ ତଳେ ଏକାଠି ହେବା ବୋଲି। ଆଉ ତ ଦେଖନ୍ତୁ ମୋ ଭାଇମାନେ ବି ଯାଉଛନ୍ତି, ତାଙ୍କୁ ଡାକୁଛି, ତଳକୁ ଯାଉଛନ୍ତି, ଦେଖ ମୁହଁ ଲୁଚଉଛନ୍ତି, ଏତେ ଲାଜ ମାଡ଼ୁଥିଲା ସେମାନଙ୍କୁ, ତ ମୁହଁ ସେଥିଲାଗି ଦେଖାଉନଥିଲେ। ଆମେ ଏଠି ଦେଖ ତଳେ ପହଞ୍ଚି ଯାଇଛି, ସମସ୍ତେ ବି ପଳେଇ ଆସିଛନ୍ତି।
Happy Holi.
Yellow, happy Holi, happy Holi, happy Holi ଫୁଡ, happy Holi.
Happy Holi.
ତ ତଳେ ଆମର ସମସ୍ତେ ଆସିଥିଲେ ଆଉ ସବୁ ଫୁଲ ଜାଣିକି ରଖା ହେଇଥିଲା। ଆଉ ଟିକେ ଆଉ ଥରେ ଛୁଆମାନେ ଟିକେ ମସ୍ତିରେ ସେମିତି ହାପି ହୋଲି କରିକି ଖେଳିବେ। ସେ ତ ଫୁଲ ଗୁଡ଼ା ସମସ୍ତଙ୍କ ଉପରୁ ପକେଇକି ସମସ୍ତେ ଆଉ ଥରେ ୱିଶ୍ କରୁଛନ୍ତି ହାପି ହୋଲି। ଆଉ ଏଠି ସବୁ ଖାଇବା ପିଇବା ଲାଗି ଏମିତି ଜଷ୍ଟ ଆରେଞ୍ଜମେଣ୍ଟ କିଛି ହେଇଥିଲା, ଯେମିତି ସ୍ନାକ୍ସ ଟାଇପ୍ର ସମୋସା ଆଉ ସେ କ'ଣ କହନ୍ତି ସେ ମିଠାରେ ଦେଇଥିଲେ ଆମର ହୋଲିରେ ଯେଉଁ ହୁଏ ସ୍ପେଶିଆଲ୍, ମନେ ପଡ଼ୁନି ଏବେ। ତ ଆଉ ଚା, କଫି ଆଉ ଛୋଟ ଛୁଆଙ୍କ ଲାଗି ଜୁସ୍ ଏମିତି ସବୁ କରାହେଇଥିଲା। ତ ସମସ୍ତେ ଖାଇଲୁ ପିଇଲୁ। ଆଉ ମୋ ଝିଅର ତ ମାମା ଡ୍ୟାନ୍ସ କରିବି, ଗୀତ ଲଗାଅ ଡ୍ୟାନ୍ସ କରିବି। ସେ ଯାଇକି ଚୁଜ୍ କରିକି କ'ଣ ଗୀତ, ସେ ଅଙ୍କଲକୁ ଯାଇକି କହୁଛି ଏଇ ଗୀତଟା ଲଗାଅ, ମୁଁ ଡ୍ୟାନ୍ସ କରିବି। ତ ସିଏ ତା ଫ୍ରେଣ୍ଡସ୍ ମାନେ କ'ଣ କଲେ, ତାପରେ ସେ ଯାଇକି କହିଲା, ଦେଖୁନ ବୁଲୁଛି ବସିକି ଦେଖୁଛି, ଖାଲି ମୋତେ ଖାଲି ଡାକୁଥିଲା, ମାମା କୁହ ନା କୁହ ନା, ସେ ଗୀତ ଲଗେଇବି ଆମେ ଡ୍ୟାନ୍ସ କରିବୁ ବୋଲି। ଆଉ ମୋ ଝିଅର ଦେଖିଲେ ଷ୍ଟାର୍ଟ ହେଇଗଲା, ଗୀତ ବାଜିଲା ଆଉ ଡ୍ୟାନ୍ସ। ଆଉ ସିଏ ତା ପାଖରେ ଯେଉଁ ଝିଅଟା ଅଛି ସେ ତ ଏକା କ୍ଲାସମେଟ୍, ପୁରା ମାନେ ଘଣି ଦୁଇ ଜଣ ଯାକ କହିବାକୁ ଗଲେ ସାଙ୍ଗ। ତାଙ୍କ ଦୁଇ ଜଣଙ୍କୁ ଏତେ ଡ୍ୟାନ୍ସ କରିବାକୁ ପସନ୍ଦ, ଯେଉଁଠି ଗୀତ ବାଜିଲା ମାନେ ସେ ଆଉ ରହିପାରନ୍ତିନି, ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ ହେଇଯାଏ। ଆଉ ଏଠି ସମସ୍ତେ ଭାରି ଖୁସି ହେଉଥିଲେ ସେ ଦୁଇ ଜଣଙ୍କୁ ଦେଖିକି, କହିଲେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ବହୁତ ସମୟ ବି ଡ୍ୟାନ୍ସ କଲେ। ଆଉ ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bye bye.